ପିଲାଚୋର ସନ୍ଦେହରେ ରାଉରକେଲାରେ ଯୁବତୀଙ୍କୁ ନିସ୍ତୁକ ମାଡ଼ ଘଟଣା। ମୁହଁ ଖୋଲିଲେ ପୀଡ଼ିତା, କହିଲେ ମାଡ଼ ସହ ଦୁଷ୍କର୍ମ ଉଦ୍ୟମ କରିଥିଲେ ଆକ୍ରମଣକାରୀ। ଏପଟେ 3 ଗିରଫ, ଅନ୍ୟମାନଙ୍କୁ ଧରିବାକୁ ପୋଲିସର ତନାଘନା। ଦିଲ୍ଲୀରେ ଆର୍ମି ମେଜରଙ୍କ ପତ୍ନୀଙ୍କ ମୃତ୍ୟୁ ଘଟଣାର ପର୍ଦ୍ଦାଫାଶ। ମହିଳାଙ୍କୁ ହତ୍ୟା କରାଯାଇଥିବା ସ୍ପଷ୍ଟ କଲା ପୋଲିସ। ହତ୍ୟା ଅଭିଯୋଗରେ ଅନ୍ୟ ଜଣେ ମେଜର ଗିରଫ। ଭଦ୍ରକ ଧାମନଗର ପାଇକ ସାହିରୁ ଆଜି ପୁଣି 3 ନାଗ ଉଦ୍ଧାର। 3 ଦିନ ଭିତରେ ଜଣଙ୍କ ଘରୁ ଉଦ୍ଧାର ହେଲେଣି 126 ସାପ। 21ରୁ ଅଧିକ ଅଣ୍ଡା ବି ଉଦ୍ଧାର କଲା ସ୍ନେକ୍ ହେଲ୍ପଲାଇନ୍। ସମ୍ପତ୍ତି ବିବାଦରୁ ଗଡ଼ିଲା ଦୁଇ ମୁଣ୍ଡ। ବରଗଡ଼ ଅତାବିରା ସିରିଗିଡ଼ା ଗାଁରେ ପୁଅକୁ ହତ୍ୟା ପରେ ବାପାର ଆତ୍ମହତ୍ୟା। ଏପଟେ ଗୁଣପୁର କୋରବାଙ୍କ କଲୋନୀରେ ପାରିବାରିକ କଳହରୁ ଦମ୍ପତିଙ୍କ ଆତ୍ମହତ୍ୟା ଉଦ୍ୟମ, ଉଭୟ ଗୁରୁତର। ଝାରସୁଗୁଡ଼ା ବଞ୍ଜରିରେ ଭୁଶୁଡ଼ିଲା ଲୋଟସ୍ ପୋଲ। ବ୍ରିଜ୍ ପାର ବେଳେ ଦବିଗଲା ସ୍ଲାବ୍, ଫସିଲା ହାଇୱା। ଡ୍ରାଇଭର ଆହତ। ସୁନ୍ଦରଗଡ଼ ଝାରସୁଗୁଡ଼ା ମଧ୍ୟରେ ଯୋଗାଯୋଗ ବାଧାପ୍ରାପ୍ତ।